28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ପ୍ରସ୍ତୁତି ବୈଠକ। କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭାଇଚାରା ସମ୍ପର୍କର ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2026 ମହାସମାରୋହରେ ପାଳନ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରତିବର୍ଷ ଭଳି ଆଗାମୀ 28ତମ କଳାହାଣ୍ଡି ଉତ୍ସବ ଘୁମୁରା କିପରି ଶାନ୍ତିଶୃଙ୍ଖଳା ସହିତ ଭାଇଚାରା ସମ୍ପର୍କକୁ ବଜାୟ ରଖି ମହାସମାରୋହରେ ଆସନ୍ତା 14/1/2026 ଠାରୁ 17/1/2026 ପର୍ଯ୍ୟନ୍ତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଭବାନୀପାଟଣା, 15/1/2026 ଠାରୁ 17/1/2026 ପର୍ଯ୍ୟନ୍ତ ଧର୍ମଗଡ଼ଠାରେ ପାଳନ କରାଯିବ, ସେ ଦିଗରେ ସମସ୍ତଙ୍କର ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କାମନା କରୁଥିଲେ। ଜିଲ୍ଲାର ସାଂସ୍କୃତିକ ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ଅଧିକ ସରସ ସୁନ୍ଦର କରିବା ନିମନ୍ତେ ଆବଶ୍ୟକ ବିଭିନ୍ନ କମିଟି, ସବ୍ କମିଟି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୂର୍ବବର୍ଷ ଭଳି ଆଗାମୀ କଳାହାଣ୍ଡି ଉତ୍ସବ 2026 ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ପୌରାଞ୍ଚଳ, ଜିଲ୍ଲା ସ୍ତରରେ ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଛି। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଉଚ୍ଚକୋଟୀର ସାଂସ୍କୃତିକ ଦଳ ଆଣିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବିଗତ ବର୍ଷ ଭଳି ଆଗାମୀ କଳାହାଣ୍ଡିର ଉତ୍ସବକୁ ମହାସମାରୋହରେ ଅଧିକ ସରସ ସୁନ୍ଦର ଭାବେ ଆୟୋଜନ କରାଯିବା ନିମନ୍ତେ ବୈଠକରେ ଉପସ୍ଥିତ ସଭ୍ୟା ନିଜର ମତ ରଖିଥିଲେ। ଉତ୍ସବ ସମୟରେ ସହରରେ ଜନଗହଳିର ଆଶଙ୍କା ଥିବାରୁ ଆବଶ୍ୟକ ରାସ୍ତାଘାଟ ମରାମତି, ସଫାସୁତୁରା, ଆଲୋକର ବ୍ୟବସ୍ଥା କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉତ୍ସବ ପାଳନ ସମ୍ପୃକ୍ତ ସମସ୍ତ କମିଟିର କର୍ମକର୍ତ୍ତା, ସଭ୍ୟ ସାହାଯ୍ୟ ଓ ସହଯୋଗ ମନୋଭାବ ନେଇ ଜିଲ୍ଲାର ଲୁକାୟିତ କଳା, ସାହିତ୍ୟ, ସଂସ୍କୃତି ପ୍ରତିଭାର ବିକାଶ ନିମନ୍ତେ ଟିମ୍ ୱାର୍କ ସହିତ ସମସ୍ତ ନ୍ୟସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ଜିଲ୍ଲାପାଳ ଶ୍ରୀ ପ୍ରକାଶ ପରାମର୍ଶ ଦେଇଥିଲେ। ଏହି ପ୍ରସ୍ତୁତି ବୈଠକରେ ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡ, ଅତିଥି ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବୈତୁରା ଦୀପ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଉପଜିଲ୍ଲାପାଳ ଧର୍ମଗଡ଼ ପ୍ରେକ୍ଷା ଅଗ୍ରୱାଲ, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, ଅତିରିକ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଦୁର୍ଯ୍ୟୋଧନ ଭୋଇ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ସାଂସଦ କଳାହାଣ୍ଡିର ପ୍ରତିନିଧି ଜୟଶଙ୍କର ନାୟକ, ସଦର ବିଧାୟକଙ୍କ ପ୍ରତିନିଧି ଉତ୍ସବ ସାହୁ, ଭାଜପା ଜିଲ୍ଲା ସଭାପତି ଯୁଗଳ କିଶୋର ହୋଡ଼, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଭଣ୍ଡାସୁର ମହାପାତ୍ର, କଳାହାଣ୍ଡି ଉତ୍ସବ ଘୁମୁରା 2025 ସବ୍ କମିଟିର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ସମସ୍ତଙ୍କର ମତାମତକୁ ପ୍ରାଧାନ୍ୟ ଦେଇ ଉତ୍ସବ ପାଳନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ପରିଚାଳନା କରିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ଲାଷ୍ଟ ଟାଇମ୍ କେମିତି କି ଭାବରେ ଆମର ଲାଷ୍ଟ ଟାଇମ୍ ପୋଲିସ ଆରେଞ୍ଜମେଣ୍ଟ ଥିଲା, ଆମର ପବ୍ଲିକ ତାକେ କିଛି ସଜେସନ୍ସ ନିଏଛି ଏବେ और ସଜେସନ୍ସ ଅନୁଯାୟୀ ଏବେ ଟିକେ ଚେଞ୍ଜ କରେ और ଭଲ ପୋଲିସ ଆରେଞ୍ଜମେଣ୍ଟ କରିବ। और ଆମର ଟ୍ରାଫିକ୍ ନିଏ ବି ସମସ୍ତଙ୍କ ପାଖରେ ସଜେସନ୍ସ ନିଆଯାଉଛି और ଆମର ପୁରାନା ଅଫିସର ସଙ୍ଗେ ମିଟିଂ କରିବା और ମିଟିଂ ପରେ ତାଙ୍କର ସଜେସନ୍ସ ନିଏ ଆମେ ଭଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହିବ ଏବାର। और ଆମର ସାଙ୍ଗେ ସାଙ୍ଗେ 14th କଳାହାଣ୍ଡି ଉତ୍ସବ ଆରମ୍ଭ ହେଇଛି, ତାର ଆଗରୁ ଆମେ ଏକ୍ସାଇଜ ଡ୍ରାଇଭ୍ ଚଲିବ और ଏକ୍ସାଇଜ ଇଲିଗାଲ ଇଲିସିଟ୍ ଲିକର ଉପରେ ଆମେ ଆକ୍ସନ୍ ନେବୁ। और ଆଶା କରୁଛି ଏ ବର୍ଷ ଗଲା ବର୍ଷ ଭାବରେ ଏ ବର୍ଷ ବି କଳାହାଣ୍ଡି ଉତ୍ସବ ପିସଫୁଲି ହେବ।
ଆଜି କଳାହାଣ୍ଡି ଉତ୍ସବ ଘୁମରା 2026, ଯେଉଁ ଆମର 28 କଳାହାଣ୍ଡି ଉତ୍ସବ ଥିବ, ସେଥିପାଇଁ ଆଜି ଗୋଟେ ପ୍ରିପାରେଟରୀ ମିଟିଂ କଲେକ୍ଟରେଟ୍ କନଫରେନ୍ସ ହାତରେ ଡକା ହେଇଥିଲା। ସେଠି ସବୁ ଆଡମିନିଷ୍ଟ୍ରେସନର ସିନିୟର ଅଫିସର ମାନେ, କଳାହାଣ୍ଡି ଉତ୍ସବ କମିଟିର ମେମ୍ବର ମାନେ, ସବୁ ମିଡ଼ିଆ ଭାଇ ବନ୍ଧୁ ମାନେ ଆଉ କଳାହାଣ୍ଡିର ଯେଉଁ ଆମର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଏଠି ଆସିଥିଲେ। ସବୁ ବିଷୟରେ ଆଲୋଚନା ହେଲା, କେମିତି କମିଟି ଫର୍ମେସନ୍ ହେବ। ଗ୍ରାମ ପଞ୍ଚାୟତ ଲେଭେଲରୁ 23rd, tentative 23rdରେ ଆମର ଫର୍ଷ୍ଟ ଗ୍ରାମ ପଞ୍ଚାୟତ ଲେଭେଲରୁ ଆରମ୍ଭ ହେବ, ଦେନ୍ ଗ୍ରାମ ପଞ୍ଚାୟତ, ବ୍ଲକ ଲେଭେଲ ଆଣ୍ଡ ଫାଇନାଲି ଜିଲ୍ଲା ଲେଭେଲରେ 14 ଜାନୁଆରୀରୁ 17 ଜାନୁଆରୀରେ ହେବ। ତ।
ତ ଯୋଉ ଯୋଉ ଜିନିଷ ହେଉଛି, ଡିଫରେଣ୍ଟ କମିଟିଜ, ଯୋଉ ଯୋଉ କାର୍ଯ୍ୟକ୍ରମ ହେଉଛି, କଲଚରାଲ ଟ୍ରୁପ୍ କିଏ ଆସିବେ, ଏଇଟା ତ ଫର୍ଦର କମିଟି ମାନେ ବି ତାଙ୍କ ମିଟିଂ କରିକି ଡିସାଇଡ୍ କରିବେ। ଏ ବିଷୟରେ ଗୋଟେ ବ୍ରିଫ୍ ଇନିସିଆଲ ଡିସ୍କସନ୍ ହେଇଛି। ଲାଷ୍ଟ ଇୟରରୁ ଏ ବର୍ଷ ଆମେ କେମିତି ଆଉ କ'ଣ ନୂଆ କରିପାରିବା, ଯେ କି ମାନେ ଯେ ହେଲା ପରେ ଆମର କାଲାହାଣ୍ଡିବାସୀ କାଲାହାଣ୍ଡି ଉତ୍ସବକୁ ଆଉ ଏନ୍ଜୟ କରିପାରିବେ, ଏ ବିଷୟରେ ବି ଆଲୋଚନା ହେଲା। ମୁଁ ଆଶା କରୁଛି କି ଏ ବର୍ଷ ବି କାଲାହାଣ୍ଡି ଉତ୍ସବ ବହୁତ ଧୁମଧାମରେ ହେବ ଆଉ ସବୁ କାଲାହାଣ୍ଡିବାସୀ ଆସିବେ और ବହୁତ ଖୁସି ହେଇକି ଯିବେ। Thank you.